ଜଗତର ଚତୁର ସବୁଆଡ଼କୁ ହେଉଛନ୍ତି ତାଙ୍କର ଦୃଷ୍ଟି। ସେ ହେଉଛି ଚକ୍ରାକାର ବିଗ୍ରହ, ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ସେ ଖମ୍ବ ସ୍ୱରୂପରେ ଥାଇପାରନ୍ତି, ମୂଳତଃ ସେ ହେଉଛନ୍ତି ଜ୍ୟୋତି ରୂପ। ଜ୍ୟୋତିଷ ଚୂଡ଼ାମଣି ହିଁ ତାଙ୍କୁ କୁହାଯାଉଛି। ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ, କାରଣ ଈଶ୍ୱର ନିଜେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ଆପଣ ଦେଖନ୍ତୁ ତ ଥରେ କାଳିଆ ନାଗରର କଳା ଶ୍ରୀମୁଖ, ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟହାରାନ୍ୱିତମ। ସିଏ କ'ଣ ଆମକୁ ଦୃଶ୍ୟମାନ ହେଉନାହିଁ କଳା ମେଘ ପରି? ଆଉ ବଡ଼ ବାଡ଼ର ମଣିମା ଦୁର୍ଭ୍ୟାମ ସବିତ ଲାଙ୍ଗଲ ସମୁସଲମ କାଦମ୍ବରୀ ଚଞ୍ଚଲମ। କନ୍ଧରେ ଯାହାଙ୍କର ଲଙ୍ଗଳ, ଆଉ ଜଣେ ବଡ଼ ବାଡ଼ର ମଣିମା ସେ କନ୍ଧରେ ଲଙ୍ଗଳକୁ ଧାରଣ କରି ସେ କ'ଣ କୃଷକ। ଅହୋ ଭାଗ୍ୟ! ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁಂ ସର୍ବତସ୍ପୃତ୍ୱା ତିଷ୍ଠ ଦଶାଙ୍ଗୁଲಂ ପୁରୁଷ ଏବେଦଗୁಂ ସର୍ବಂ ୟତ ଭୂତಂ ଯଚ୍ଚ ଭାବ୍ୟಂ ଉତାମୃତତ୍ୱ ଶେଷାନୋ ଯଦନ୍ୟେନାତିରୋହତି ଏତାବାନସ୍ୟ ମହିମାતો ଜାୟାଂଶ ପୁରୁଷଃ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତಂ ଦିବି। ଏ ବୈଦିକ ବେଦ ମନ୍ତ୍ରର ନିଷ୍ଣାତ ବେଦ ମନ୍ତ୍ର ଦ୍ୱାରା ବ୍ରାହ୍ମଣମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ, ପରମ ବ୍ରହ୍ମଙ୍କ ଶ୍ରୀଅଙ୍ଗରେ, ପରମ ବ୍ରହ୍ମଙ୍କ ଶ୍ରୀ କଳେବର ଉପରେ ଆପଣମାନେ ଦେଖୁଛନ୍ତି ଅଭିମନ୍ତ୍ରିତ ଜଳ, ସର୍ବତୀର୍ଥର ଜଳ, ସୁନାକୂପର ଜଳକୁ ସେ ଲାଗି କରୁଛନ୍ତି। ଆପଣମାନେ ଧାରାଟିକି ଦେଖନ୍ତୁ, ମାନେ ତାଙ୍କର ଶ୍ରୀ ମୁଖାରବିନ୍ଦରେ ଦେବେ, ଶ୍ରୀ ମସ୍ତକରେ ଦେବେ ଏବଂ ସର୍ବାଙ୍ଗରେ ତାକୁ ଢାଳିବେ। ଏହା ହିଁ ହେଉଛି ଏକ ଧାରା। ଆପଣମାନଙ୍କୁ ଏ ଯେଉଁ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଥାନ୍ତୁ ହୃଦୟ କନ୍ଦରରେ, ମୋ ହୃଦୟରେ ବିରାଜମାନ ଥିବା ସେ ହୃଷିକେଶ ପ୍ରଭୁ ଆତ୍ମସତ୍ତା ସ୍ୱରୂପୀ ସେଇ ଜଗଜ୍ଜୀବନ, ସେଇ ଜଗନ୍ନାଥ ଏବଂ ହଳାୟୁଧ ସ୍ୱରୂପୀ ମୋ ଭିତରେ ଥିବା ସମସ୍ତ ବଳ, ମୋ ଆଖିର ବଳ, ମୋ କାନର ବଳ, ମୋ ହାତର ବଳ, ମୋ ପାଦର ବଳ, ଇଏ ସବୁ ମୋ ସମଗ୍ର ଜୀବନର ବଳ ହେଉଛନ୍ତି ବଳଦେବ। ସୁଭଦ୍ରା ସେ ହେଉଛନ୍ତି ଭଦ୍ର ସ୍ୱରୂପା, ମୋର ବୁଦ୍ଧି ରୂପିଣୀ। ଅର୍ଥାତ୍ ମୋର ବୁଦ୍ଧି ପରିଷ୍କାର ହଉ, ମୋର ବଳ ପରିଷ୍କାର ହଉ ଏବଂ ମୋର ଆତ୍ମା କୌଣସି ଆତ୍ମସତ୍ତା ବା ଆତ୍ମବଳ ମୋ ଭିତରେ ଜାଗରିତ ହଉ। ଇଏ ସ୍ନାନ ପୂର୍ଣ୍ଣିମା, ଅର୍ଥାତ୍ ଆମେ ମଞ୍ଚରେ, ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ ଯେଉଁ ପ୍ରଭୁଙ୍କୁ ସେଠି ଦର୍ଶନ କରୁଛୁ, ସେଇ ମଣ୍ଡପରେ, ମୋ ହୃଦୟ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି ଏବଂ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ମୁଁ ମୋ ହୃଦୟରେ ମୁଁ ତାଙ୍କୁ ସ୍ନାନ କରେଇ ଦେଉଛି ଏବଂ ସେ ସ୍ନାନ ସହିତ ସେ ମଧ୍ୟ ଆନନ୍ଦିତ ହେଉଛନ୍ତି। ମୁଁ ବାହାରେ ଯାହାଙ୍କୁ ଦେଖୁଛି, ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ଉଭୟର ଭାବ ଆରୋପ ନହେଲେ ଆନନ୍ଦାତିଶଯ୍ୟ ଅବସ୍ଥାକୁ ଆମେ ପ୍ରାପ୍ତ ହେଇପାରିବା ନାହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଅପୂର୍ବ ଦିବ୍ୟ ରୂପ ଲାବଣ୍ୟମୟ କରୁଣାମୟ ପରମେଶ୍ୱର ବ୍ରହ୍ମାଣ୍ଡକୁ ମେକାପ ମାନେ ଧରିଛନ୍ତି, ରୂପା ପିଙ୍ଗଳକୁ ପୂଜା ପଣ୍ଡକୁ ବଢ଼େଇ ଦେଉଛନ୍ତି। କହିଲେ ସ୍ନାନ କରନ୍ତି ନାଥ ମୋର ଦେଖ ବ୍ରହ୍ମାଣ୍ଡ ସ୍ୱର, ବ୍ରହ୍ମାଣ୍ଡର ଈଶ୍ୱର ବିଶ୍ୱ ଚିନ୍ତାମଣି କୌସ୍ତୁଭଧାରୀ ଆଜି ଦେଖୁଛନ୍ତି ଅପୂର୍ବ ପ୍ରଭୁ ସ୍ନାନ କରୁଛନ୍ତି। ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି କେଉଁଦିନ। ଆହା, କି ସୁନ୍ଦର ରୂପ ଦୃଶ୍ୟମାନ! ଜୟ ଜୟ ଜଗନ୍ନାଥରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି, ହୃଦୟ କନ୍ଦରରୁ କେବଳ ଭାସି ଉଠୁଛି, ହୃଦୟ କନ୍ଦରେ କେବଳ ସ୍ୱାଭାବିକ ହେଉଛି। ହେ ମଣିମା, ହେ ମଣିମା, ହେ ମଣିମା। ଦେଖୁଛନ୍ତି ପୂଜାପଣ୍ଡା ମାନେ ଗରାବଡ଼ୁ ସେବକମାନେ ଧରିଛନ୍ତି, ଜଳକୁ ଆଣିଛନ୍ତି, ଏ ଜଳକୁ ଦଉଛନ୍ତି ମେକାପକୁ। ମେକାପ ଧରିଛି ଏକ ରୂପା ପିଙ୍ଗଳ, ଢାଳି ପୂଜା ପଣ୍ଡାକୁ ଦଉଛି। ପୂଜା ପଣ୍ଡା ସେବକଟିଏ ପ୍ରଭୁଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ ଲାଗିଛି। ସେଇଥିପାଇଁ ତ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀମାନେ ସୌଭାଗ୍ୟ ହେଲେ। ପ୍ରଭୁ, ଏ ଯୋଉ ଦୃଶ୍ୟ, ଏଇ ଦୃଶ୍ୟମାନ ଦୃଶ୍ୟକୁ ଦେଖି, ଏଇ ଜଗତପତିଙ୍କର ଏଇ ଦୃଶ୍ୟକୁ ଦୃଶ୍ୟମାନ କରି, ଏଇ ପ୍ରଭୁଙ୍କର ଏଇ ଅପୂର୍ବ ଦିବ୍ୟ ଲାବଣ୍ୟ ରୂପ ମଧୁମୟ ଛନ୍ଦା ସ୍ୱରୂପକୁ ଦର୍ଶନ କରି ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ ଆଜି ପ୍ରାର୍ଥନା କରିଛନ୍ତି। ଆହା, କେତେ ପୋଛି ଦଉଛି, କିଏ ଲଗାଏ ତାକୁ ଚନ୍ଦନ ଚର୍ଚ୍ଚିତ, କେ ବର୍ଣ୍ଣିବ ତାର ରୂପ ଅମୃତ ସ୍ୱଭାବ, ଅମୃତର ସ୍ୱଭାବ, ଅମୃତର ଠାକୁର। ସେଥିପାଇଁ ଏ ମାଟିର କବିତା, ଏ ଜାତିର କବିତା, ଉତ୍କଳୀୟ ପରମ୍ପରାର କବି ଗୌରଚରଣ ଅଧିକାରୀ କହିଲେ ପ୍ରଭୁ, କହିଲେ ରତନ ମଣ୍ଡପେ ଚାରୁ ଚନ୍ଦ୍ର ତାପ, ଚିତ୍ର ବିଚିତ୍ରରେ ଢୋଲ ତହିଁରେ ପାବଛ ଅଛି, ଆହା ସ୍ନାନ ଗୁଣ୍ଡିଚାକୁ ବସି, ଜମ୍ବୁ ନଦେ ହେମ ବାଡ଼ ମନୋରମ ଉପପସାର, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବିଜୟ ସବୁ ସାରି, ସାଗର ଯାହାର ନୀତି କରଇ ବନ୍ଦନ। ଆହା, ଯେଉଁ ରୀତିକି ସାଗର ବନ୍ଦନ କରେ, ଯେଉଁ ପ୍ରଭୁକୁ ସାଗର ନିମିତ୍ତର୍ଥ କରେ, ଆଜି ସେଇ ପ୍ରଭୁଙ୍କର ଆଜି ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ସେଇ ସ୍ନାନର ବେଶ, ଯେଉଁ 33 ଗରା, 35 ଗରା, 22 ଗରା, 18 ଗରା ଇଏ ଜଳରେ ସ୍ନାନ କରୁଛନ୍ତି। ପ୍ରଭୁ ଆଜି ଗାଧୋଇବେ। ଏଇ ଦୃଶ୍ୟକୁ ଦେଖିବା ପାଇଁ, ଏଇ ସ୍ନାନର ସ୍ୱରୂପକୁ ଦେଖିବା ପାଇଁ, ଏ ସ୍ନାନ ରୂପ ମାଧୁର୍ଯ୍ୟକୁ ଅବଲୋକନ କରିବା ପାଇଁ, ଏ ସ୍ନାନର ଦେବତ୍ୱକୁ ଲାଭ କରିବା ପାଇଁ, ଏ ସ୍ନାନର ମହତ୍ଵକୁ ଲାଭ କରିବା ପାଇଁ, ଆହା, ଛିଞ୍ଚି ଦଉଛନ୍ତି। ଦେଖୁଛନ୍ତି, ଉର୍ଦ୍ଧ୍ୱಂ ନାସାଗ୍ରେ ପାଦ ଦୋକମ ସମିତମ ଗତମ ଭକ୍ତିୟା ବଂଶ ଶକ୍ତି ଜ୍ୟୋତିୟତମ କର୍ମାଣି ନିମିତ୍ତର୍ଥେ ପୂର୍ଣ୍ଣ ପୂର୍ଣ୍ଣ ପୂର୍ଣ୍ଣ। ହେ ପ୍ରଭୁ, ଆପଣଙ୍କୁ କିଏ ସ୍ନାନ କରେଇଦବ? ଏ ଜଗତକୁ ପ୍ଲାବିତ କରିବା ଲୋକ, ଜଗତକୁ ପବିତ୍ର କରିବା ଲୋକ, ଜଗତକୁ ଉଦ୍ଭୀତ କରିବା ଲୋକ। ଆହା, ଦ୍ରଭ୍ୟା ଶୋଭିତ ଲାଙ୍ଗଳ ସମୁସଳମ କାଦମ୍ବରୀ ଚଞ୍ଚଳ। ଯୋଉ ପ୍ରଭୁ ଦ୍ରଭ୍ୟା ଯୋଉ ଶୋଭିତ ଲାଙ୍ଗଳ ହେଇଛନ୍ତି, ଯୋଉ ପରବ୍ରହ୍ମ, ଯୋଉ ବିଶ୍ୱ ଚିନ୍ତାମଣିଙ୍କ ପାଖରେ ଲାଗୁଛି, ଏ ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କର ଅପୂର୍ବ ଦିବ୍ୟ ଶୋଭାରାଶିମାନଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କେଡ଼େ ଚମତ୍କାର।
ଶୋଭା ଅତି ସୁନ୍ଦର। ଆଜି କିଭଳି ଭାବରେ ସୁନ୍ଦର ଦିଶୁଛନ୍ତି। ଆଜି ସ୍ନାନ ମଣ୍ଡପ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଯେଉଁ ପବିତ୍ର ସୁବାସିତ ଜଳରେ ତାଙ୍କର ସ୍ନାନ କରାଯାଉଛି, ଭକ୍ତ ମଣ୍ଡଳୀ, ଏ ଜଳରେ ସ୍ନାନ ନୁହେଁ, ଇଏ ସବୁ ତୀର୍ଥର ଜଳର ସମନ୍ୱୟାତ୍ମକ ଯେଉଁ ଜଳ, ସେଥିରେ କେବଳ ସ୍ନାନ ହେଉନାହାନ୍ତି, ଇଏ ହେଉଛି ଅମୃତର ଧାରା ବର୍ଷଣ କରାଯାଉଛି। ପ୍ରଭୁ ନିଜର ସ୍ନାନ ମାଧ୍ୟମରେ, ନିଜର ଶରୀରର ପ୍ରକ୍ଷାଳନ ମାଧ୍ୟମରେ ଆଜି ସେ ସମସ୍ତ ଜଗତର ସମସ୍ତ ପାପ, ସମସ୍ତ ତାପ, ସମସ୍ତ ସନ୍ତାପକୁ ଆଜି ସେ ପ୍ରକ୍ଷାଳିତ କରିଦେଉଛନ୍ତି। ସେ ଯେଉଁ ତାପ, ମଣିଷ ମନରେ ଯେଉଁ ତାପ ରହିଛି, ଯେଉଁ ପାପ ରହିଛି, ଯେଉଁ କଳମସ ରହିଛି, ଏ ଜଳର ସଂସ୍ପର୍ଶରେ, ଏ ସ୍ନାନର ବାରିଧାରାକୁ ଆଜି ଦର୍ଶନ ଫଳରେ ଆଜି ଆମେ ଦେଖିପାରୁଛୁ। ଆଜି କହୁଛନ୍ତି ଆମେ ସ୍ନାନର ଦର୍ଶନ ଫଳରେ ଆଜି ସମସ୍ତ ପାପ ତାପ ଆଜି ଧ୍ୱଂସିତ ହୋଇଯାଉଛି। ଆମେ ଆଜି କହୁଥିଲୁ ଯେ ଏଇ ଯେଉଁ 35 ଗରା ଜଳ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 35 ଗରା, ବଳଭଦ୍ରଙ୍କ ଉଦ୍ଦେଶ୍ୟରେ 33 କୁମ୍ଭ ଏବଂ ସୁଭଦ୍ରାଙ୍କର ଉଦ୍ଦେଶ୍ୟରେ 22 କୁମ୍ଭ ଏବଂ ସୁଦର୍ଶନଙ୍କର ଉଦ୍ଦେଶ୍ୟରେ 22 କୁମ୍ଭ। ଉପେନ୍ଦ୍ର ଭଞ୍ଜ କହୁଛନ୍ତି ନାହିଁ, ଆଜି ସମସ୍ତେ ନିଜର ହାତରେ କମଣ୍ଡଳୁ ଧରିଛନ୍ତି, ଜଳ ଧରିଛନ୍ତି, ଅଞ୍ଜଳିରେ ମଧ୍ୟ ଜଳ ଧାରଣ କରିଛନ୍ତି। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ, ଢାଳିଲେ ଭୂସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲେ ମହୋଜ୍ୱଳେ। ଭୂସୁର ବ୍ରାହ୍ମଣ ଯେଉଁମାନେ ସମସ୍ତେ ଆଜି ପୂଜକ, ସମସ୍ତେ ଆଜି ସେଇ ରୂପା ପିଙ୍ଗଳ ମାଧ୍ୟମରେ ଶ୍ରୀମୁଖଙ୍କର ମୁଖମଣ୍ଡଳ ଯେଉଁ ଅମୃତର ଧାରା ଆସୁଛି, ପୟଃ କିଲାଲମ ଅମୃତମ ଜୀବନମ ଭୁବନମ ବନମ। ଜଳର ଅନ୍ୟ ନାମ ହେଉଛି ଜୀବନ, ଜଳର ଅନ୍ୟ ନାମ ହେଉଛି ଅମୃତ। ସେଇ ଅମୃତର ଯେଉଁ ବାରିଧାରା, ସେ ବାରିଧାରା ହେଉଛି ସମଗ୍ର ବିଶ୍ୱ ପାଇଁ ଆଜି ଆଶୀର୍ବାଦର ବାରିଧାରା। ଯେଉଁ ମାଳ ଚୂଳରେ ଆଜି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ଚତୁର୍ଥା ମୂର୍ତ୍ତି ଆଜି ବେଶ ହେବେ, ସେ ମଧ୍ୟ ଆଜି ଆସୁଛନ୍ତି। ଆପଣ ବଡ଼ ଦାଣ୍ଡରେ ଦେଖିପାରୁଛନ୍ତି, ଖୁବ ସୁନ୍ଦର ଭାବରେ ସେ ମାଳ ଚୂଳ ଆସୁଛନ୍ତି ଆଜି ଜଗନ୍ନାଥଙ୍କର ବେଶରେ, ଆଜି ସାହାଯ୍ୟ ବେଶ ବିଭୂଷିତ ହେବା ପାଇଁ। ଏବଂ ଯେଉଁ କଥା କୁହାଯାଉଥିଲା, ଆଜି ଆସି ସାରିଲେଣି ଗୋପାଳ ତୀର୍ଥ ମଠ ଏବଂ ଅନ୍ୟ ମଠରୁ ମଧ୍ୟ, ରାଘବ ଦାସ ମଠରୁ ଯେଉଁ ହାତୀ ବେଶ ଦୁଇଟି ମଠରୁ ଆସିଥାଏ ଏବଂ ଜଗନ୍ନାଥଙ୍କର ହାତୀ ବେଶ ଗୋପାଳ ତୀର୍ଥ ମଠରୁ ଆସିଥାଏ। କି ସୁନ୍ଦର ଭାବରେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ, ଏଇ ଜଳର ଗୋଟିଏ ବିନ୍ଦୁକୁ ଆଜି ଯିଏ ସ୍ପର୍ଶ କରିବେ, ଆଜି ଯିଏ ଦର୍ଶନ କରିବେ, ଜୀବନର ସମସ୍ତ ଶାରୀରିକ ବ୍ୟାଧି, ମାନସିକ ଆଧି ଦୂର ହୋଇଯାଇଥାଏ। ଏ ଅମୃତର ଧାରା ବର୍ଷଣ କରୁଛନ୍ତି, ମଧୁର ଧାରା। ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧ୍ୱୀର୍ନ ସନ୍ତୌଷଧି ମଧୁନକ୍ତ ମୁତୋଷସୋ ମଧୁମତ ପାର୍ଥିବಂ ରଜଃ ମଧୁଦ୍ୟୌରସ୍ତୁ ନଃ ପିତା ମାଧ୍ୱି ମଧୁମାନୋ ବନସ୍ପତି ମଧୁମାନସ୍ତୁ ସୂର୍ଯ୍ୟଃ ମାଧ୍ୱୀର୍ଗାବୋ ଭବନ୍ତୁ ନଃ। ଆଜି ସବୁ ମଧୁମୟ ହେଇଯାଉ, ହୃଦୟ ମଧୁମୟ ହେଉ, ମନ ମଧୁମୟ ହେଉ, ବଚନ ମଧୁମୟ ହେଉ, ବ୍ୟବହାର ମଧୁମୟ ହେଉ, ସ୍ନାନ ମଧୁମୟ ହେଉ, ଗାନ ମଧୁମୟ ହେଉ। ଆଜି ସେଇଭଳି ଭାବରେ ଅମୃତର ବାରିଧାରା ଆଜି ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷଣ ହେଇ ଚାଲିଛି।
ଏବଂ ଏଇ ବାରିଧାରାରେ ମଧ୍ୟ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ମୌସୁମୀର ମଧ୍ୟ ବାରିଧାରା ଆଜି ସମର୍ପିତ ହୋଇଯାଇଛି। ଖୁବ୍ ସୁନ୍ଦର ଭଲ ପାଗରେ ଆଜି ଲକ୍ଷାଧିକ ଭକ୍ତ, 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ସୁନ୍ଦର ଭାବରେ ଦର୍ଶନ କରିକିରି ଚାଲିଛନ୍ତି, ଯାହାଙ୍କୁ କୁହାଯାଉଛି ସର୍ବତୀର୍ଥମୟାତ କୂପାତ। ସର୍ବତୀର୍ଥମୟ କୂପରୁ ଆଜି ଆସିଛି, ଯେଉଁଠି ସମସ୍ତ ତୀର୍ଥ ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ସମସ୍ତ ନଦୀର ଜଳ, ସମସ୍ତ ଉଦଧିର ଜଳ ଯେଉଁଠାରେ ଏକତ୍ରିତ ହୋଇଛନ୍ତି। ଉଦ୍ଧୃତେନ ସୁଗନ୍ଧିନା ବାରିଣା ସ୍ନାପ୍ୟମାନಂ ତୁ ଯୋ ଜୈଷ୍ଟ୍ୟାಂ ପଶ୍ୟତେ ହରିಂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ଯେ ଆଜି କେବଳ ଦର୍ଶନ କରୁଛନ୍ତି, ଏଇ ବାରିଧାରାକୁ ଯିଏ ଦର୍ଶନ କରୁଛନ୍ତି, ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ କୁହାଯାଇଛି, ଯେଉଁ ମନ୍ତ୍ର ବଳରେ ପୁରୁଷ ସୂକ୍ତ ଆପଣ ଶୁଣୁଥିଲେ, ସହସ୍ର ଶୀର୍ଷା ସହସ୍ର ସହସ୍ରାକ୍ଷ ସହସ୍ରପାତ, ଯେଉଁ ସହସ୍ର ଶୀର୍ଷ ସହସ୍ରାକ୍ଷ ସହସ୍ରପାତ ଯେଉଁ ପୁରୁଷ ସୂକ୍ତ ଆପଣ ଦେଖୁଥିଲେ, ଇଏ ହେଉଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଯେଉଁ ସ୍ନାନ କରାଯାଇଛି। ଇଏ ହେଉଛି ସମୁଦ୍ରର ଯିଏ ହେଉଛି ସାର ସ୍ୱରୂପ, ସେ ରତ୍ନ ନୁହେଁ, ସେ ହେଉଛି ସଲିଳ ଜୀବନ, ସେ ହେଉଛି ଆମର ଜୀବନ। ସେଇ ଯେଉଁ ସମୁଦ୍ରର ଯିଏ ଜ୍ୟେଷ୍ଠ ଶ୍ରେଷ୍ଠ ଉପାଦାନ ଏବଂ ସଲିଳସ୍ୟ ମଧ୍ୟାତ ଅନ୍ତରୀକ୍ଷରୁ ଗଡ଼ି ଆସୁଛି। ସେ ଅନ୍ତରୀକ୍ଷରୁ ଗଡ଼ଉଛନ୍ତି କିଏ ନା ଇନ୍ଦ୍ରୋଜା ବଜ୍ରା ବୃଷଭୋର ରାଦହ, ଯିଏ ହେଉଛନ୍ତି ସମସ୍ତ ଅଭିଳାଷକୁ ପୂରଣ କରିବା ବାଲା ବୃଷଭ, ଯିଏ ହେଉଛନ୍ତି ସ୍ୱୟଂ ଇନ୍ଦ୍ର, ଯିଏକି ଆକାଶରୁ ମଧ୍ୟ ବୃଷ୍ଟି କରୁଛନ୍ତି 108 ଗରା ଜଳ ମାଧ୍ୟମରେ, ଯିଏ ନିଜର ସଲିଳ ଅନ୍ତରୀକ୍ଷର ମଧ୍ୟଭାଗରୁ ମଧ୍ୟ ଯେଉଁ ଇନ୍ଦ୍ର ଏ ଜଳକୁ ଯୋଗ ଦେଉଛନ୍ତି, ଏ ଜଳକୁ ଯୋଗାଇ ଦେଉଛନ୍ତି, ସେଇ ଜଳ ଦ୍ୱାରା ସେଇ ଜଳ ଆଜି ଦେବୀ ଭାବରେ, ଆଜି ଦେବତା ଭାବରେ, ଏବଂ ବେଦରେ କୁହାଯାଉଛି ଏ ବିଶ୍ୱକୁ ସେଇ ଜଳ ଆଜି ରକ୍ଷା କରୁ। ତା ଆପୋ ଦେବୀ ରିହ ମା ଭବନ୍ତୁ, ସମଗ୍ର ବିଶ୍ୱକୁ ଆଜି ରକ୍ଷା କରନ୍ତୁ, ସମଗ୍ର ବିଶ୍ୱର ଆଜି ମଙ୍ଗଳ ବିଧାନ କରନ୍ତୁ ଏହି ଜଳ, ଏହି ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନାୟନ୍ତି, ଯିଏକି ଅନିବିଶମାନାହା, ନିରବଚ୍ଛିନ୍ନ ଭାବରେ ଏ ଜଳ ଆଜି ସମଗ୍ର ଜଗତକୁ ପବିତ୍ର କରିକିରି ଆଜି ଆସୁଛନ୍ତି।